ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ମୁଁ ତ ପୂର୍ବ ଭିଡ଼ିଓରେ ଅଲରେଡ଼ି ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି ଆମର DSC 1 unit 3ର। ତେବେ ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆମ ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ କୋଶ୍ଚିନ୍ ଆସିବ ନା ଆଦିବାସୀ ସଂସ୍କୃତିର ଏକ ବିଭବମୟ ରୂପ ଲୋକନାଟ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କ'ଣ ଲେଖିବା ଏହାର ଆନ୍ସର୍ ନା ଓଡ଼ିଶା ବା ପ୍ରାଚୀନ ଉଡ୍ର, ଉତ୍କଳ ଓ କଳିଙ୍ଗ ରାଜ୍ୟର ପ୍ରାଚୀନ ସଂସ୍କୃତି ହେଉଛି ଅଷ୍ଟ୍ରିକ ସଂସ୍କୃତି। ମାନେ କ'ଣ ନା ଆମ ଯେଉଁ ଓଡ଼ିଶା ହେଉ କିମ୍ବା ଯେଉଁ ପ୍ରାଚୀନ ଉଡ୍ର ହେଉ କିମ୍ବା ଉତ୍କଳ ଓ କଳିଙ୍ଗ ରାଜ୍ୟର ପ୍ରାଚୀନ ସଂସ୍କୃତି ହେଉଛି କ'ଣ ନା ଅଷ୍ଟ୍ରିକ ସଂସ୍କୃତି। ଏଇଟା ମନେ ରଖିବ। ଓଡ଼ିଶାର ପ୍ରାଚୀନ ସଂସ୍କୃତିର କ'ଣ ହେଉଛି, ତା ନାଁ କ'ଣ ନା ଅଷ୍ଟ୍ରିକ ସଂସ୍କୃତି। କାରଣ ଓଡ଼ିଶାର ପୂର୍ବ ଭାଗ ବ୍ୟତୀତ ଅନ୍ୟ ଅଞ୍ଚଳ ଗୁଡ଼ିକ ବନ ପାହାଡ଼ ଘେରା ଅଞ୍ଚଳ। ମାନେ କ'ଣ ନା ଆମ ଯେଉଁ ଓଡ଼ିଶାର ପୂର୍ବ ଭାଗ, ତା ଛଡ଼ା କ'ଣ ନା ଆଉ ସବୁ ଅଞ୍ଚଳ ଗୁଡ଼ିକ ଆମର କ'ଣ ନା ବନ ପାହାଡ଼ ସବୁ ଘେରି ରହିଛି ସେଇ ଅଞ୍ଚଳମାନଙ୍କୁ। ପ୍ରଥମେ ଜନଜାତିମାନେ ହିଁ ଏ ବଣ ପାହାଡ଼ରେ ବାସ କରୁଥିଲେ। ମାନେ କ'ଣ ନା ଏ ଯେଉଁ ବଣ ପାହାଡ଼ ଗୁଡ଼ା ରହିଛି, ସେଠି କ'ଣ ନା ପ୍ରଥମେ ଯେଉଁ ଜନଜାତିମାନେ ହିଁ ସେଠି ବାସ କରୁଥିଲେ। ଏବଂ ସମଗ୍ର ଓଡ଼ିଶାରେ 62 ପ୍ରକାର ଆଦିବାସୀ ବାସ କରିଥାନ୍ତି। ମାନେ କ'ଣ ନା ଆମ ଯେଉଁ ଟୋଟାଲ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବାସ କରିଥାନ୍ତି ନା 62 ପ୍ରକାର କ'ଣ ନା ଆଦିବାସୀ ବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ ବାନର ପ୍ରକାର ସମ୍ପ୍ରଦାୟ ପ୍ରଭାତର ଆରମ୍ଭରୁ ବାସ କରି ଆସୁଛନ୍ତି। ସେମାନଙ୍କ ମଧ୍ୟରୁ କ'ଣ ନା ବାନ ଯେଉଁ ଆମର 52 ପ୍ରକାର ଯେଉଁ ସମ୍ପ୍ରଦାୟର ସଭ୍ୟତାର ଆରମ୍ଭରୁ ବାସ କରି ଆସୁଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ପରଜା, କନ୍ଧ, ଗାଦବା, ବଣ୍ଡା, ଗଣ୍ଡ, ସଉରା, ଭତରା, ଡିଡାଇ, ଦୁରୁଆ, ହାଲବା, କୋୟା, ଅମାନାତ୍ୟା, ପେଣ୍ଠିଆ, ଶବର ଆଦି ଅନ୍ୟତମ ଏବଂ ଜନଜାତି ଭାବରେ ଏବେ ସୁଦ୍ଧା ବାସ କରୁଛନ୍ତି। ଏଇସବୁ ଯେଉଁ ଜାତିର ଲୋକମାନେ କ'ଣ ନା ଏବେ ମଧ୍ୟ ଜନଜାତି ଭାବରେ କ'ଣ ନା ବାସ କରୁଛନ୍ତି। ସେମାନେ କ'ଣ ନା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସମ୍ବଲପୁର, ଦେଓଗଡ଼, ବରଗନ, ମୟୂରଭଞ୍ଜ, କେଉଁଝର ଆଦି ଜିଲ୍ଲାମାନଙ୍କରେ ବାସ କରନ୍ତି। ମାନେ କ'ଣ ନା ଏହିସବୁ ଯେଉଁ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ସେମାନେ ବାସ କରନ୍ତି। ଏବଂ ଏହିସବୁ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ। ଏହିସବୁ ଜିଲ୍ଲା ମାନେ କ'ଣ ନା ପ୍ରାକୃତିକ ସୌନ୍ଦର୍ଯ୍ୟରେ ମାନେ କ'ଣ ନା ପରିପୂର୍ଣ୍ଣ। ଏବଂ ପ୍ରକୃତିର ନୈସର୍ଗିକ ଶୋଭାରେ ସେହି ଜନଜାତିମାନଙ୍କ ଜୀବନଚର୍ଯ୍ୟା ଯେପରି ଛଳ ଛଳ ଝରଣା ପରି ସରଳ ଓ ତରଳ ଭାବରେ ପ୍ରବାହ। ମାନେ କ'ଣ ନା ଆମର ଯେଉଁ ଏହିସବୁ ଜିଲ୍ଲାମାନଙ୍କ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ରହିଛି ନା ନୈସର୍ଗିକ ଶୋଭାରେ କ'ଣ ନା ସେଇ ଜନଜାତିମାନଙ୍କର କ'ଣ ଜୀବନଚର୍ଯ୍ୟା ପରି କ'ଣ ନା ଛଳ ଛଳ ଝରଣା ପରି କ'ଣ ନା ପ୍ରବାହମାନ ହେଉଛି। ସେମାନଙ୍କ ଭିତରକୁ ପ୍ରବେଶ କରି ପାରିନାହିଁ କ'ଣ ନା ସହରୀ ଜୀବନର ଯନ୍ତ୍ରଣା, ବ୍ୟସ୍ତତା, ସମସ୍ୟା, ସର୍ବୋପରି ଭୋଗ ବିଳାସର ଅସରନ୍ତି କାମନା। କ'ଣ ନା ସେମାନଙ୍କ ଭିତରକୁ ଯଦି ସହରରେ ଆମର ଯନ୍ତ୍ରଣା ହେଉଛି, ବ୍ୟସ୍ତତା ହେଉଛି, ବିଭିନ୍ନ ପ୍ରକାର ଲୋଭ ମାୟା ମୋହ ରହୁଛି, ସେମାନଙ୍କ ଭିତରକୁ କ'ଣ ରହୁଛି, ଏଇସବୁ ଯେଉଁ ଅସରନ୍ତି କାମନା କ'ଣ ନା ତାଙ୍କ ଭିତରକୁ ପ୍ରବେଶ କରିପାରି ନାହିଁ ସେ ସରଳ ଆଦିବାସୀମାନଙ୍କ ଭିତରକୁ। ପ୍ରକୃତିରୁ ହିଁ ସେମାନେ ସଂଗ୍ରହ କରିଥାନ୍ତି ନିଜ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ। ସେମାନେ କ'ଣ ନା ଯେଉଁ ବଣ ଜଙ୍ଗଲ ଯାହାକୁ ଆମେ ପ୍ରକୃତି କହିଥାଉ, ସେଇଠାରୁ କ'ଣ ନା ନିଜ ପାଇଁ କ'ଣ ନା ଅତ୍ୟାବଶ୍ୟକ ଜିନିଷ ସେମାନେ ସଂଗ୍ରହ କରିଥାନ୍ତି। ତେଣୁ ପ୍ରକୃତି ହିଁ ସେମାନଙ୍କ ବିଚାରଧାରାରେ କ'ଣ ନା ଭଗବାନ। ସେମାନଙ୍କର ଯେଉଁ ସେମାନେ ଯାହା ଭାବୁଛନ୍ତି, ତାଙ୍କ ବିଚାରଧାରାରେ କ'ଣ ନା ଆମ ଯେଉଁ ପ୍ରକୃତି ହେଉଛି କ'ଣ ନା ସେମାନଙ୍କ ପାଇଁ ଭଗବାନ। ଏବଂ ପ୍ରକୃତି କୋଳରେ ଲାଳିତ ପାଳିତ ଜୀବନକୁ ସେମାନେ ମୁକ୍ତ ବିହଙ୍ଗ ପରି କ'ଣ ନା ଉପଭୋଗ କରିଥାନ୍ତି। ଏବଂ ସେ କାହାଠାରୁ ଅନୁଗ୍ରହ ଚାହାନ୍ତି ନାହିଁ। ସେ କ'ଣ ନା କାହାର ଦୟାର ପାତ୍ର ହେବାକୁ ସେ ଚାହାନ୍ତି ନାହିଁ। ଆକାଶରେ ଧରମୁ ଦେବତା, ତଳେ ଧରତନୀ ମାଟି ମା, ଝୋଲାର ସୁଶୀତଳ ଯେଉଁ ସୁଶୀତଳ ଜଳ, ଘଞ୍ଚ ଅରଣ୍ୟର ଶାନ୍ତି ତାଙ୍କ ଜୀବନରେ ଭରିଦିଏ ସୁଖ, ଶାନ୍ତି, ଆନନ୍ଦ। ଆମେ ଯେମିତି ଗାଁରେ ରହିଲେ କେତେ ଖୁସିରେ ରହୁଛି, ତାଙ୍କର ବିଷୟରେ ଏଠି କୁହାଯାଇଛି। ଏବଂ ଦିନସାରା ହାଡ଼ଭଙ୍ଗା ଖଟଣି ପରେ ବି ବିଷାଦର କାଳିମା ତାଙ୍କୁ ଛୁଏଁନି, ବରଂ ମନ ମତାଣିଆ ଗୀତର ସୁର ତୋଳି ସେମାନେ କ'ଣ କରନ୍ତି ନା ଘରକୁ ଫେରନ୍ତି ଏବଂ ମାଣ୍ଡିଆ ପେଜ ମୁହଁରେ ଦେଇ କ୍ଳାନ୍ତି ମେଣ୍ଟାନ୍ତି। ସେମାନେ କ'ଣ ନା ମାଣ୍ଡିଆ ପେଜ ଖାଇ କ'ଣ ନା ନିଜର କ୍ଳାନ୍ତି ମେଣ୍ଟେଇଥାନ୍ତି। ଏବଂ ଗାଁ ମୁଣ୍ଡରେ ଡୁମ୍, ଡୁଙ୍ଗା, ଟଇଲା, ଢାପ, ତିନିବିଡ଼ି ଆଦି ବାଦ୍ୟରେ ସେ ଫୁର୍ତ୍ତିକର ହୋଇଥାନ୍ତି ଏବଂ ବଞ୍ଚିବାର ପ୍ରେରଣା ଓ ଉତ୍ସାହ ସେମାନେ କ'ଣ ନା ସଂଗ୍ରହ କରିଥାନ୍ତି। ତେଣୁ ନାଚ ଗୀତ ସେମାନଙ୍କ ଜୀବନରେ କ'ଣ ନା ବେଶ ପ୍ରଭାବ ବିସ୍ତାର କରିଥାଏ ଏବଂ କର୍ମକ୍ଳାନ୍ତ ଜୀବନରେ ସରସତା ପାଇଁ ଏହି ନାଚ ଗୀତ ବହୁ ଉପଯୋଗୀ ହୋଇଥାଏ। ଆମର କ'ଣ ନା ଯେଉଁ କାମ କରୁ, ଯେଉଁ ଆମ ଯେଉଁ ଦେହ ଅଧିକ ପେନ୍ ହେଇଯାଉଛି, ମାନେ ଆମେ କଷ୍ଟ ହେଇଯାଉଛି, ସେଇ ସବୁ ଯେଉଁ ସେଇ ଯେଉଁ କାମର କ୍ଳାନ୍ତିକୁ ମେଣ୍ଟାଇବା ପାଇଁ କ'ଣ ନା ନାଚ ଗୀତ ସବୁଠାରୁ ଉପଯୋଗୀ ହୋଇଥାଏ ଏବଂ ନୃତ୍ୟ ସେମାନଙ୍କ ସଭ୍ୟତାର ଏକ କ'ଣ ନା ମୁଖ୍ୟ ସାଂସ୍କୃତିକ ଅଙ୍ଗ। ଅବିଭକ୍ତ କୋରାପୁଟ ଜିଲ୍ଲାର ବଣ ପାହାଡ଼ ଘେରା ଆଚ୍ଛାଦିତ ବହୁ ଅଞ୍ଚଳରେ ଅନେକ ସମ୍ପ୍ରଦାୟର ଜନଜାତି ବାସ କରିଥାନ୍ତି। ମାନେ କ'ଣ ନା କୋରାପୁଟ ଜିଲ୍ଲାର ଯେଉଁ ବଣ ପାହାଡ଼ରେ କ'ଣ ନା ବିଭିନ୍ନ ସମ୍ପ୍ରଦାୟର ଜନଜାତି କ'ଣ ନା ବାସ କରିଥାନ୍ତି। ସେମାନେ କ'ଣ ନା ବହୁତ ଖୁବ୍ କ'ଣ ନାଚିବାକୁ ପ୍ରିୟ, ମାନେ ନୃତ୍ୟ ପ୍ରିୟ ଏବଂ ବଞ୍ଚିବାର ଏକ ଅପରିହାର୍ଯ୍ୟ ଉପାଦାନ ଭାବରେ ସେମାନେ କ'ଣ କରିଛନ୍ତି ନା ନୃତ୍ୟକୁ ଗ୍ରହଣ କରିଛନ୍ତି ଏବଂ ନୃତ୍ୟ ଗୀତକୁ ଜୀବନର ଅପରିହାର୍ଯ୍ୟ ଅଙ୍ଗ ଭାବରେ ଗୁରୁତ୍ୱ ଦେଇ ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କୁହନ୍ତି? ନୃତ୍ୟ ଗୀତ କେବଳ ଅବସର ବିନୋଦ ନୁହେଁ, ସୌନ୍ଦର୍ଯ୍ୟର ଉପଭୋଗ ନୁହେଁ, ଏହା କ'ଣ ନା ଲୋକ କାର୍ଯ୍ୟର ଗୋଟେ କ'ଣ ନା ଅଂଶ ବିଶେଷ। ଏସବୁ କିଏ କହିଛନ୍ତି? ଆମ ଯେଉଁ ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି। ସେମାନେ କ'ଣ ନା ଆମ ଯେଉଁ ନୃତ୍ୟ ଗୀତ କ'ଣ ନା ଅବସର ବିନୋଦ ନୁହେଁ, କିନ୍ତୁ ସୌନ୍ଦର୍ଯ୍ୟର ଉପଭୋଗ ନୁହେଁ, ସେ କ'ଣ ନା ଗୋଟେ ଲୋକ କାର୍ଯ୍ୟର ଅଂଶ ବିଶେଷ ବୋଲି ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି। ଏବଂ ଜନ୍ ଡ୍ରାଇଡେନ୍ କ'ଣ କହିଛନ୍ତି? Dancing is the property of foot. ତେଣୁ ସରଳ, ନିରୀହ, ନିଷ୍କପଟ ଆଦିବାସୀ ଅବସର ଥାଉ ବା କର୍ମରତ ରହୁ, ସମବେତ ହୋଇ କ'ଣ ନା ଗୀତ ଗାଏ, ନାଚେ। ତାର ବିଶ୍ୱାସ, ନାଚ ଗୀତରେ ପ୍ରକୃତ ରୋଗୀ ଇଷ୍ଟ ଦେବଦେବୀ ଓଡ଼ୁମା ଦେବତାଙ୍କୁ ସନ୍ତୁଷ୍ଟ କଲେ ଜୀବନର ଦୁଃଖ, କ୍ଲେଶ, ରୋଗ, ଶୋକ ଦୂର ହୋଇଥାଏ ଏବଂ ଶ୍ରମ ପାଇଁ ସାମର୍ଥ୍ୟ ବୃଦ୍ଧି ପାଇଥାଏ। ତାଙ୍କର ଯେଉଁ ବିଶ୍ୱାସ ରହିଛି କ'ଣ ନା ଆମ ଯେଉଁ ପ୍ରକୃତ ରୋଗୀ ହଉ କି ଇଷ୍ଟ ଦେବତା ଓଡ଼ମା ଦେବତାକୁ କ'ଣ ଆମେ ଯଦି ସନ୍ତୁଷ୍ଟ କରିବା, ଆମ ସବୁ ଜୀବନର ଦୁଃଖ କଷ୍ଟ କ'ଣ ନା ଦୂର ହୋଇଯିବ ଏବଂ ଆମ ଶ୍ରମ ପାଇଁ କ'ଣ ନା ଅଧିକ ଶକ୍ତି ପାଇପାରିବ ବୋଲି ଏଠି କୁହାଯାଇଛି। ତେଣୁ ସେମାନଙ୍କ ଜୀବନର ଏକ ସହ ନୃତ୍ୟ ଗୀତ କ'ଣ ନା ସହଜାତ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ମତରେ କ'ଣ ନା ଆଦିବାସୀ ଅଧିବାସର ମୌଳିକ ପ୍ରବୃତ୍ତିର ଅନ୍ୟତମ ବିଭବ ହେଉଛି ଲୋକନୃତ୍ୟ ଓ ଲୋକଗୀତ। ମାନେ ଯେଉଁ ଆଦିବାସୀର ଯେଉଁ ଆମର ଯେଉଁ ମୌଳିକ କ୍ଷେତ୍ର ତାଙ୍କର ଯେଉଁ କାର୍ଯ୍ୟ ରହିଛି, ମାନେ ପ୍ରବୃତ୍ତି ରହିଛି, ତାଙ୍କର ଯେଉଁ ଲୋକର ଯେମିତି ବିହେଭିଅର, ସେଇ ଅନୁସାରେ କ'ଣ ନା ତାଙ୍କ ପାଇଁ ଲୋକଗୀତ ଏବଂ ଆମ ଲୋକନୃତ୍ୟ ହେଉଛି କ'ଣ ନା ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ନୃତ୍ୟର ଉଦ୍ଭବ ଓ ବିକାଶକୁ ଏକ ଗାଠନିକ ଫଳସୂତ୍ରୀ ଭାବରେ ଗ୍ରହଣ କରାଯାଇଥାଏ। ଆଦିବାସୀଟିଏ ତା'ର ସାରା ଦିନର ନାନା କାର୍ଯ୍ୟ ମଧ୍ୟରେ ସାଥୀମାନଙ୍କ ସହ ହାତ ଧରି ବିଭିନ୍ନ ଅଙ୍ଗଭଙ୍ଗୀ ମଧ୍ୟ କ'ଣ ନା ସେ କରୁଥାଏ ଏବଂ ପରବର୍ତ୍ତୀ ସମୟରେ ସମୂହ ହୋଇ ଶୃଙ୍ଖଳିତ ଭାବରେ ବିଭିନ୍ନ ଅଙ୍ଗଭଙ୍ଗୀ କରୁଥାଏ ଏବଂ ପରବର୍ତ୍ତୀ ସମୟରେ ସମୂହ ହୋଇ ଶୃଙ୍ଖଳିତ ଭାବରେ ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ ନିଜର ଆନନ୍ଦ କ'ଣ ନା ପ୍ରକାଶ କଲା ଏବଂ ଯାହା ଲୋକନୃତ୍ୟର ସଂଜ୍ଞା ବହନ କରିଥାଏ। ସେ କ'ଣ ନା ଯେଉଁ ଅଙ୍ଗଭଙ୍ଗୀ ଭାବରେ ନିଜର ଯେଉଁ ଆନନ୍ଦ ପ୍ରକାଶ କଲା, ତାହା କ'ଣ ନା ଲୋକନୃତ୍ୟର ସଂଜ୍ଞା ବହନ କଲା। ଆଦିବାସୀ ସଂସ୍କୃତିର ଏକ ବର୍ଣ୍ଣାଢ୍ୟ ବିଭବର ତାର କ'ଣ ନୃତ୍ୟ। ଲୋକତତ୍ତ୍ୱବିତ୍ ଆଲାନ ଡାଣ୍ଟିଜ୍ଙ୍କ ମତରେ କ'ଣ ନା ଲୋକ ସଂସ୍କୃତିର ପ୍ରତିଟି ଅଂଶ, ପ୍ରତିଟି ଉପାଦାନ କ'ଣ ନା ଚିରନ୍ତନ। ଏହା ବ୍ୟତୀତ ସମୂହ, ସମାଜ, ସ୍ଥାନର ପ୍ରାଣ ପ୍ରବାହରେ ସ୍ୱତଃସ୍ଫୂର୍ତ୍ତି ଓ ସଦାସତେଜ। ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ପ୍ରସାରଣ ତାହାକୁ ବିଲୁପ୍ତ କରିପାରିବ ନାହିଁ ଏବଂ ଭୌଗୋଳିକ ପରିବେଶ, ସାମାଜିକ ଉତ୍ସବ ହେଉ, ଅନୁଷ୍ଠାନ, ପର୍ବପର୍ବାଣି, ରୀତିନୀତି, ପ୍ରଥା, ପରମ୍ପରା, ଚଳଣି, ବିଶ୍ୱାସ, ଦେବଦେବୀ ଭିତ୍ତିରେ ବହୁ ପାରମ୍ପରିକ ଲୋକନୃତ୍ୟ ରହିଛି। ଏବଂ ଗଣ୍ଡ ନୃତ୍ୟ, ଯାହାକୁ ମାଟିର ମାଳର ଦୁରୁଆ ନୃତ୍ୟ, ବିଲି ଏଡ଼ୁଗେଡ଼ୁ, ଉଦୁଦେଶେ ଦାଣ୍ଡାରୀ, କୋୟା ନୃତ୍ୟ, ସିଂହ ନୃତ୍ୟ, ସର୍ପ ନୃତ୍ୟ, କନ୍ଧ ନୃତ୍ୟ, ଗାଦବା ନୃତ୍ୟ, ତେମସା, ବଣ୍ଡା ନୃତ୍ୟ, ସମର ନୃତ୍ୟ, ପରଦା ନୃତ୍ୟ, ରିଞ୍ଜୋତି ଢେମସା ପତର, ଏହି ନୃତ୍ୟ ଗୀତ ତାକୁ ବଞ୍ଚିବାରୁ ପ୍ରେରଣା ଦିଏ ଓ କ'ଣ କରିଥାଏ ନା ଉତ୍ସାହ ଦିଏ। ଚିଦାନନ୍ଦ ଅବସ୍ଥାରେ ସେ ନୃତ୍ୟ କରେ। କେତେକ ବିଦ୍ୱାନଙ୍କ ମତରେ ଆର୍ଯ୍ୟମାନେ ନତଜାନୁ ହୋଇ ଦେବଦେବୀଙ୍କ ପାଖରେ ସାଧନା କରନ୍ତି, କିନ୍ତୁ ଆଦିବାସୀ ନୃତ୍ୟ ମାଧ୍ୟମରେ ନିଜର ମନର ଅଭିଳାଷା ପ୍ରକଟ କରିଥାଏ।
କ'ଣ କରିଥାଏ ନା ଅନ୍ୟ ଯେଉଁ ବିଦ୍ୱାନ ମାନେ ସେମାନେ କ'ଣ କରିଥାନ୍ତି ନା ଦେବାଦେବୀଙ୍କ ପାଖରେ କ'ଣ ନା ସାଧନା କରିଥାନ୍ତି। କିନ୍ତୁ ଆଦିବାସୀମାନେ କ'ଣ କରନ୍ତି ନା ନିଜର ମନର ଅଭିଳାଷ କ'ଣ ନା ଠାକୁରଙ୍କ ପାଖରେ ପ୍ରକାଶ କରିଥାନ୍ତି। ଏବଂ ଓଡ଼ିଶାର ଦେବାଳୟମାନଙ୍କରେ ମଧ୍ୟଯୁଗର ଯେଉଁ ଦେବଦାସୀ ନୃତ୍ୟ ପ୍ରଚଳିତ ହୋଇଥିଲା, ତାହା ହୁଏତ ଆଦିବାସୀ ସଂସ୍କୃତିର ପ୍ରଭାବ ଯୋଗୁଁ କ'ଣ ହୋଇଥାଏ ନା ସମ୍ଭବ ହୋଇଥିଲା। ଦର୍ଶକଙ୍କୁ ଆମୋଦ ଦାନ କରିବା ସେମାନଙ୍କ ନୃତ୍ୟର ଉଦ୍ଦେଶ୍ୟ ନୁହେଁ। ନିଜେ ପ୍ରଫୁଲ୍ଲିତ ହେବା ଉଦ୍ଦେଶ୍ୟରେ ସେମାନେ କ'ଣ କରନ୍ତି ନା ନୃତ୍ୟ କରନ୍ତି। ମାନେ କ'ଣ ନା ନିଜେ ଖୁସି ହେବା ପାଇଁ ସେମାନେ ନୃତ୍ୟ କରନ୍ତି। ଏବଂ ମନୋରଞ୍ଜନର ଅନ୍ୟ କିଛି ମାଧ୍ୟମ ଅବଲମ୍ବନ କରୁନଥିବା ଆଦିବାସୀ ନୃତ୍ୟ ବାଦ୍ୟ ସହ ସଳପ ପାନୀୟ ଲନ୍ଦାକୁ ମଧ୍ୟ କ'ଣ ନା ଆପଣେଇଥାନ୍ତି। ଏହି ନୃତ୍ୟ ମାଧ୍ୟମରେ ସେମାନେ ଦେବତାର ପ୍ରାର୍ଥନା ସହ ଜୀବନସାଥୀର ମଧ୍ୟ କ'ଣ କରିଥାନ୍ତି ନା ଚୟନ କରିଥାନ୍ତି। ତେଣୁ ଆଦିବାସୀ ଜୀବନର ନୃତ୍ୟ ହେଉଛି କ'ଣ ନା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ତାପରେ ଆମର ସଉରା ନୃତ୍ୟ, ଘୁଡ଼ୁକି, ଉତ୍ତରା ନୃତ୍ୟ, ଧଣ୍ଡରୀ ନୃତ୍ୟ, ଦଣ୍ଡହୁଲିଆ ନୃତ୍ୟ, ଶିକାର ନୃତ୍ୟ, ଶବର ସବୁରଣୀ ନୃତ୍ୟ, ହଂସ ନୃତ୍ୟ, ବାଘ ନୃତ୍ୟ, ମୟୂର ନୃତ୍ୟ, ଧାନ ରୁଆ ନୃତ୍ୟ, ଧାନ କଟା ନୃତ୍ୟ, ପୁଷ୍ପନେଇ ନୃତ୍ୟ, ଚଇତା ପରବ ନୃତ୍ୟ ଇତ୍ୟାଦି। ଏବଂ ମୌଖିକ ସ୍ତରରେ କ'ଣ ନା ସଞ୍ଜୀବିତ। ଏହିସବୁ ନୃତ୍ୟ ଗୁଡ଼ିକ ମଧ୍ୟରୁ କେତେକ ପାରମ୍ପରିକ ଶୈଳୀରେ ପରିବେଷିତ ହେଉଥିବା ବେଳେ କେତେକ ନୃତ୍ୟ ଆଦିବାସୀ ପରିବାରର କନିଷ୍ଠ ପିଢ଼ିର ଆଧୁନିକ ହେବାର ଉଚ୍ଛ୍ୱାସ ମଧ୍ୟରେ ଏକ ମିଶ୍ର ରୂପ କ'ଣ ନା ପରିଗ୍ରହ କରିଛି। ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ଲୋକନୃତ୍ୟକୁ ବିଭକ୍ତିକରଣ କରାଯାଇଥାଏ। ଆଙ୍ଗିକ ଦୃଷ୍ଟିରୁ ଦଳ ନୃତ୍ୟ ଓ ଯୋଡ଼ି ନୃତ୍ୟ ଏବଂ ଆତ୍ମିକ ଦୃଷ୍ଟିରୁ ପର୍ବପର୍ବାଣୀ, କର୍ମକର୍ମାଣୀ, ଧର୍ମବିଶ୍ୱାସ, ସାମାଜିକ ଅନୁଷ୍ଠାନ, ମନୋରଞ୍ଜନ ତଥା ଆମୋଦ ପ୍ରମୋଦ ଭିତ୍ତିରେ ବିଭାଗୀକରଣ କ'ଣ ନା କରାଯାଇଥାଏ। ଏବଂ ଏହିସବୁ ନୃତ୍ୟରେ ଗୀତ ବାଦ୍ୟ ଅବିଚ୍ଛିନ୍ନ ଭାବେ ରହିଥାଏ। ବାଉଁଶ ବାଡ଼ି, କାଠି, ପଶୁ ଶିଙ୍ଗ, ଚମଡ଼ା, ଲାଉଖୋଳ ଆଦିରେ ସେ ପ୍ରସ୍ତୁତ କରୁଥିଲା ବାଦ୍ୟଯନ୍ତ୍ର। ଡୁଙ୍ଗୁ, ଡୁଙ୍ଗା, ଧୁଡ଼ୁକି, ଟାଇଲା, ଶିଙ୍ଗା, ଧୁମସା, ମାଦଲ, ଟମକ, ଡିବିଡିବି, ଢାପୁ, ଢୋଲ, ଦଣ୍ଡା ବୁଲିଆ ବାଡ଼ି ତଥା କ'ଣ ନା ମହୁରୀ ଆଦି ବାଦ୍ୟର ତାଳେ ତାଳେ ଆଦିବାସୀ କ'ଣ ନା ପାଦ ପକାଇ ନାଚୁଥିଲେ। ସେମାନେ ଲୋକନୃତ୍ୟର ପୃଷ୍ଠଭୂମି ହେଉଛି ଖାଦ୍ୟ ସଂଗ୍ରହ। ସେମାନଙ୍କ କ'ଣ ନା ଲୋକନୃତ୍ୟର ପୃଷ୍ଠଭୂମି ହେଉଛି କ'ଣ ନା ଖାଦ୍ୟ ସଂଗ୍ରହ, ଶିକାର, କୃଷିକାର୍ଯ୍ୟ, ଧର୍ମବିଶ୍ୱାସ ଓ ପ୍ରବୃତ୍ତିପୂର୍ଣ୍ଣ କାମନା। ସମସ୍ତେ ମିଳିମିଶି ଖୁସି ଆନନ୍ଦ ବାଣ୍ଟିବା ହେଉଛି କ'ଣ ନା ଏହାର ମୂଳ ଭିତ୍ତି। ତେଣୁ କି ନାରୀ କି ପୁରୁଷ, ସାମୂହିକ ଭାବରେ ସମସ୍ତେ କ'ଣ ନା ନୃତ୍ୟରେ ଅଂଶଗ୍ରହଣ କରିଥାନ୍ତି। ଏବଂ ବର୍ଷ ସାରା ପାଳିତ ହେଉଥିବା ବିଭିନ୍ନ ଆଦିବାସୀ ପର୍ବପର୍ବାଣୀ, ଉତ୍ସବ ଅନୁଷ୍ଠାନରେ ପରିବେଷିତ ଲୋକନୃତ୍ୟକୁ ତାର କ'ଣ ନା ସ୍ୱରୂପ ସମ୍ପର୍କରେ କ'ଣ ହୋଇଥାଏ ନା ଜଣାପଡ଼େ। ଚଇତି ପରବ, ଯାହାକୁ ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ନୂଆଖାଇ ଭାଦ୍ରବ ପଞ୍ଚମୀ ପର୍ଯ୍ୟନ୍ତ ସମସ୍ତ ଲୋକନୃତ୍ୟ ପ୍ରଦର୍ଶନର ନିଷିଦ୍ଧ ସମୟ। ଏବଂ ଲୋକବିଶ୍ୱାସ ରହିଛି କ'ଣ ନା ଡଙ୍ଗର ଜମିରେ ଫସଲ ନ ପାଚିବା ଯାଏ ଗାଁ ଦାଣ୍ଡରେ ନୃତ୍ୟ କଲେ ଇନ୍ଦ୍ର ଦେବତା କ'ଣ କରନ୍ତି ନା କୋପ କରନ୍ତି। ବର୍ଷା ନ ହେବାରୁ ଡଙ୍ଗର ଝୋଲା ଶୁଖିଯାଏ, ମରୁଡ଼ି ପଡ଼େ। ଏଣୁ ବୟୋଜ୍ୟେଷ୍ଠମାନଙ୍କ ବିଚାରରେ କାହା ଦଣ୍ଡରେ ନାଚିବା ମନା। ଅନ୍ୟ ଏକ କାରଣ ହେଉଛି କ'ଣ ନା ଏହିସବୁ ସମୟରେ ଶ୍ରମଜୀବୀ ଆଦିବାସୀ ଫସଲ ଫଳାଇବା କାମରେ ଲାଗିଥାନ୍ତି। ତେଣୁ ଗାଁ ଦାଣ୍ଡରେ ଲୋକନୃତ୍ୟ ପରିବେଷଣ ଅବସର ନଥାଏ। ଗାଁ ଦାଣ୍ଡ ମଧ୍ୟ ବର୍ଷା ଯୋଗୁଁ ନୃତ୍ୟ ଅନୁକୂଳ ନଥାଏ। ଏଣୁ ଦଶହରା ପରବ ପର୍ଯ୍ୟନ୍ତ ଆଦିବାସୀଟିଏ ନୃତ୍ୟ ନକରି ତୁନି ହୋଇ ରହିଥାଏ। ସେମାନେ କ'ଣ ଆମ ଯେଉଁ ଗାଁ ଦାଣ୍ଡ ବର୍ଷା ଯୋଗୁଁ କ'ଣ ନା ଅନୁକୂଳ ନଥାଏ। ତେଣୁ କ'ଣ ନା ଏହି ଦଶହରା ପର୍ବରେ ଆଦିବାସୀଟି କ'ଣ ନା ନୃତ୍ୟ ନକରି କ'ଣ ନା ତୁନି ହୋଇକି ରହିଥାଏ। ବର୍ଷା ମାସ ପରେ ପରବ ଆସିଲେ ଆଦିବାସୀ ପଲ୍ଲୀ ଗୀତ, ନୃତ୍ୟବାଦ ଲହରୀରେ ମୁଖରିତ ହୋଇଥାଏ। ଯେତେବେଳେ ବର୍ଷା ପରେ ନେକ୍ସଟ ମାସ ଆସେ, ସେମାନେ କ'ଣ ନା ଆଦିବାସୀମାନେ ଯେଉଁ ପଲ୍ଲୀ ଗୀତ ହେଉ, ତାଙ୍କ ନୃତ୍ୟବାଦରେ କ'ଣ ନା ଲହରୀ ସୃଷ୍ଟି କରି ମୁଖରିତ ହୋଇ ଉଠନ୍ତି। ଏବଂ ବଣ ପାହାଡ଼, ଡଙ୍ଗର ଖୋଲା ନୃତ୍ୟ ଗୀତ ସ୍ୱରରେ କ'ଣ ନା ପ୍ରକମ୍ପିତ ହୋଇଥାଏ। ଏବଂ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ'ଣ ନା ନୃତ୍ୟରେ ସାମିଲ ହୋଇଥାନ୍ତି। ଡିବି ଡିବି, ଡାମକ, ଢାପ, ମହୁରୀ, ଡୁଙ୍ଗଡୁଙ୍ଗା ନାଦ ସହ କ'ଣ ନା ସଲପ, ଲନ୍ଦା, ପେଣ୍ଡ ମରସ, ଆହୁରି କ'ଣ ନା ମଧୁର କଥା ପରିବେଶକୁ।
ଆଦିବାସୀ ତାର କର୍ମମୟ ଜୀବନର ସମସ୍ତ କ୍ଳାନ୍ତିକୁ କ'ଣ ନା ଅକ୍ଲେଶରେ ଭୁଲି ଯାଇଥାଏ। ଏଇସବୁ କେତେଟା ଘଟଣା ପରେ କ'ଣ ନା ଆଦିବାସୀ ତାର କର୍ମମୟ ଜୀବନର କ୍ଳାନ୍ତିକୁ କ'ଣ ନା ଭୁଲି ଯାଇଥାଏ। ତେବେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।